Welcome back, children, once again to my channel. ପିଲାମାନେ, ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ କହିଥିଲି ଛୁଆମାନେ, ଆପ୍ଲିକେସନ୍ ତୁମକୁ 5ରୁ 5 ନମ୍ବର ରକ୍ଷା କରିବି। ସେଥିପାଇଁ ଛୁଆମାନେ ନିୟମିତ ଭିଡ଼ିଓ ଦେଖିବା ଦରକାର ହେଲା ଛୁଆମାନେ। ଆଉ ମୁଁ ସେ ଟ୍ରିକ୍ କହିଦେବି, ଯେଉଁମାନେ ଜାଣିବେ ନ, ଯେଉଁମାନେ ଟୋଟାଲ୍ ଇଂଲିଶ ଜାଣିନାହଁ, ସେମାନେ ବି 2 କି 3 ନମ୍ବର ମୁଁ ରକ୍ଷା କରାଇବି ଛୁଆମାନେ। କେମିତିକା? ଯଦି ତୁମେ ନିୟମିତ ମୋ ଭିଡ଼ିଓ ଦେଖିବ, ସ୍କିପ୍ ନ କରିକି। କାହିଁକି ମୁଁ ଲେଖିଲା ପରେ ସେ ଟ୍ରିକ୍ କହିଦେବି, ଯେଉଁମାନେ ଇଂଲିଶ ଜାଣିନ ବି ସେମାନେ ବି କରିପାରିବ। ହେଲା ଛୁଆମାନେ, ଏହା ଇମ୍ପୋର୍ଟାଣ୍ଟ ପାର୍ଟ ଅଟେ। ପ୍ରଶ୍ନ ପଢ଼ିବା ଆଉ ବୁଝିବା। ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିଥିଲେ ଛୁଆମାନେ, ପୁରା ଧନ୍ୟବାଦ। ଆଉ ଯେଉଁମାନେ ଲାଇକ୍ କରିଥିଲ, ସେମାନଙ୍କୁ ବି ଧନ୍ୟବାଦ। ଯେଉଁମାନେ ଲାଇକ୍ କରିନାହ ବା ପସନ୍ଦ ହେଲାନି, ସେମାନଙ୍କୁ ବି ଧନ୍ୟବାଦ। ପୁଣି ମୁଁ କହିବି, ଯଦି ଭିଡ଼ିଓ ଭଲ ଲାଗିବ ତୁମେ ଲାଇକ୍ କରିଦେବ, ଆଉ ଭିଡ଼ିଓ ଭଲ ଲାଗିବନି ଡିସଲାଇକ୍ କରିଦେବ। ଡିସଲାଇକ୍ କରିବା ଦ୍ୱାରା ମୁଁ ଜାଣିବି ଯେ ପିଲାମାନଙ୍କୁ ପସନ୍ଦ ଆସିଲା ନାହିଁ। ଏବେ ଯଦି ଏହା ଲେଖିକି ଡିସଲାଇକ୍ କରିଦେବ, ସାର୍ କେଉଁଠି ପସନ୍ଦ ଆସିଲାନି, ତାହେଲେ ବେଟର୍ ହେବ। କାହିଁକି ମୋର ଯଦି କେଉଁଠି ଭୁଲ ରହୁଛି, ତାହେଲେ ମୋତେ ସୁଧାରିବା ପାଇଁ ତ ଜାଣିବା ଦରକାର ନା ମୋର ଭୁଲ କେଉଁଠି ରହୁଛି। ହେଲା ଛୁଆମାନେ, ତ ଡିସଲାଇକ୍ କରିବ ମାନେ ଟିକେ କାରଣ ବି ଲେଖିଦେବ, ତାହେଲେ ମୋତେ ଚାନ୍ସ ମିଳିବ, ମୁଁ ତାକୁ ଇମ୍ପ୍ରୁଭ୍ କରିବି ବା ତୁମକୁ ଯେମିତି ସହଜ ହେବ ସେମିତି କରିବି। ହେଲା ନା? ଠିକ୍ ଅଛି ମାନେ ଷ୍ଟାର୍ଟ କରିବା ଆଜିର ଆପ୍ଲିକେସନ୍। କ'ଣ କହି? Suppose you are Subhashree Behera, class 10, Rani Lakshmibai High School, Kosalda. Write an application to headmaster requesting to allow you to go on a picnic. ତାହେଲେ ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇଏ ପରୀକ୍ଷାରେ ପଡ଼େ ଛୁଆମାନେ, ପରୀକ୍ଷାରେ ବହୁତ ଥର ପଡ଼ିଥିବା ଇଏ ଆପ୍ଲିକେସନ୍ ଅଟେ, ବହୁତ ଥର ପଡ଼ିଛି। ତୁମକୁ କୁହାହେଇଛି ତୁମ ନାମ ହେଲା ଇଏ ଏଠାରେ ଶୁଭଶ୍ରୀ ବେହେରା, ତୁମ ନାଁ ଲେଖିଦେବନି, ହେଲା ନା? ତୁମ ନାଁ ଏଠି ଚେଞ୍ଜ, ଶୁଭଶ୍ରୀ ବେହେରା ତୁମ ନାଁ, ଆଉ ତୁମେ କ୍ଲାସ୍ 10ର ଷ୍ଟୁଡେଣ୍ଟ ଅଟ, ଆଉ ରାଣୀ ଲକ୍ଷ୍ମୀବାଇ ହାଇସ୍କୁଲ କୋଶଳଦାରେ ତୁମେ ପଢ଼ୁଛ। କ'ଣ କରିବ? ହେଡ଼ମାଷ୍ଟରକୁ ଲେଖିବ ଗୋଟେ ପିକନିକ୍ ତୁମକୁ ନେବା ପାଇଁ, ମାନେ ପିକନିକ୍କୁ ଯିବା ପାଇଁ ଗୋଟେ ଆପ୍ଲିକେସନ୍ ଲେଖିବ, ରାଇଟ୍ ଛୁଆମାନେ? ଏହା ମୋଟାମୋଟି ଭାବରେ କଥା ଅଛି। ଏବେ ଏହା ବି ହେଇପାରେ ଯେ କିଛି ପିଲାମାନେ ଏହାକୁ ବୁଝେଇ ପାରିଲେନି, ଏମିତି ତ ହେଇପାରେ ନା। ଶୁଣ ଛୁଆମାନେ, ମନ ଦେଇ ଶୁଣ ମୁଁ କ'ଣ କହୁଛି। ଯେଉଁ ପିଲାମାନଙ୍କର ଟୋଟାଲି ହେଉନାହିଁ, ଯେଉଁମାନେ ଲେଖୁଛ ସାର୍ ମୁଁ ସେଣ୍ଟେନ୍ସ ବନେଇ ପାରୁନାହିଁ, ସେମାନେ ପିଲାମାନେ ଶୁଣ, ଭଲ ଭାବରେ ଶୁଣ ଛୁଆମାନେ। ସପୋଜ୍ ତୁମେ ଇଂଲିଶ ଜାଣିପାରୁନ ବା ବୁଝି ପାରୁନ, ଏତିକି ଜାଣିପାରୁଛ, ସପୋଜ୍ ଜାଣିପାରୁଛ ତୁମ ନାଁ ଏଇଟା ତ ଜାଣିପାରୁଛ ନା, ରାଇଟ୍? ଜାଣିପାରୁଛ। କ୍ଲାସ୍ 10 ତ ତୁମେ ଜାଣିପାରୁଛ, ଆଉ ଗୋଟେ ହାଇସ୍କୁଲ ଦିଆହେଇଛି, ଏଇଟା ବି ତ ଜାଣିପାରୁଛ, ଆଉ ଏଇଟା ଗୋଟେ ସ୍ଥାନ ଦିଆହେଇଛି, ଏଇଟା ଜାଣିପାରୁଛ, ରାଇଟ୍ ଛୁଆମାନେ? ଏତିକି ବି ଜାଣିଲେ ବହୁତ ଛୁଆମାନେ। ତାପରେ ଆରାମସେ ତାକୁ ୟୁଜ୍ କରିକି ପାରିବ ଡାଟା। ଏତିକି ଜାଣିଗଲ ବାସ୍। ଏବାର ଆପ୍ଲିକେସନ୍ କ'ଣ ପିକନିକ୍ ପାଇଁ, ଏଇଟା ତ ବୁଝିପାରୁଛ ପିକନିକ୍ ପାଇଁ। ସପୋଜ୍ ମୁଁ ଜାଣିନି ଏଇଟା କ'ଣ, ରିକ୍ୱେଷ୍ଟିଂ କ'ଣ, ପିକନିକ୍ ତ ଜାଣିପାରୁଛ, ହେଲା ନା? ତାହେଲେ ବାସ୍ ଏତିକି ଏନାଫ୍ ହେଲା। ଆଚ୍ଛା, ଏବେ ଆମେ କ'ଣ ଲେଖିବା? ଟୁରେ ଆରମ୍ଭ କରିବା, ଏମିତି କରିବା ଟୁ ଦି ଦୁଇଟା ଟୁ। ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ଯେଉଁମାନେ ଦେଖିଛ ଛୁଆମାନେ, ଯେଉଁମାନେ ଦେଖିଛ ସେମାନେ ଶିଖିବେ, ଏହା ହିଁ ତ କଥା ହେଲା ଛୁଆମାନେ। ମୁଁ କହିଛି ଛୁଆମାନେ, ଦେଖିବ ଆପ୍ଲିକେସନ୍ ଦୁଇଟା ସାଙ୍ଗରେ ଟୁ ଥାଏ, ହେଲା ନା? ପ୍ରଥମ ଟୁଟା ତ ଅଫିସରକୁ ହେଡ୍ କରିବାକୁ ପଡ଼େ, ହେଡ଼ିଂ ମାନେ ଆଡ୍ରେସ୍ କରିବାକୁ ପଡ଼େ। ପ୍ରଥମ ଟୁ ଦେଖ, ଇଏ ଦେଖ ଛୁଆମାନେ, ଇଏ ଗୋଟିଏ ଟୁ ଆଉ ଇଏ ଗୋଟିଏ ଟୁ। ଇଏ ଟୁ ସେ ଅଫିସରକୁ ଆଡ୍ରେସ୍ କରିବାକୁ ପଡ଼େ। ଏଠି ବିଡ଼ିଓ ହେଇପାରେ, କଲେକ୍ଟର ହେଇପାରେ, ହେଡ଼ମାଷ୍ଟର ହେଇପାରେ, ଯିଏ ବି ହୁଅନ୍ତୁ, ତାକୁ ତୁମେ ଆଡ୍ରେସ୍ କରିବ, ରାଇଟ୍? ନେକ୍ସଟ ଟୁ ଥିବ ଯେଟା ଦେଖିବ, ତାକୁ ତୁମକୁ କ'ଣ କରିବ? ରିକ୍ୱେଷ୍ଟରେ ପକାଇବ ତାକୁ, ହେଲା ନା? ଏତିକି ଲେଖିବ ହେଲେ ଏକ ହାଫ୍ ବା 2 ନମ୍ବର ପାଇବାର ଯୋଗ୍ୟ ହେଇବ। ଆଉ ହେଡ଼ମାଷ୍ଟର ହେଇଥିବ, ଥ୍ରୋ ଦି କ୍ଲାସ୍ ଟିଚର ବି ଲେଖିଦେବ, ସାଫ୍ ବି ଲେଖିଦେବ, ତୁମେ 2 ପାଖାପାଖି ବା 2 ନମ୍ବର ତ ଏମିତି ହିଁ ପାଇଯାଉଛ। ବାକି ବଡି ଫିଟିଂରେ ଟିକେ ଅଧେ ଯାହା ବି ଲେଖିଦେଲ, ଆଉ ସେଠି 1 2 ତ ମିଳିଯିବ, 5 ନମ୍ବର ଏମିତି ବି ପାଇଯିବ। ଆଉ ଯେଉଁମାନେ ଏତିକି ବି କରିବ ନାହିଁ, ସେମାନଙ୍କୁ କେମିତି ମିଳିବ ଛୁଆମାନେ, ହେଲା ନା? ଠିକ୍ ଅଛି, ଷ୍ଟାର୍ଟ କରିବା। ତାହେଲେ ପ୍ରଥମ କ'ଣ ହେଲା? ମୁଁ କହିଥିଲି ଟୁ, ଏଇ ଯେ ଫାର୍ଷ୍ଟ ଟୁ ଏଇଟା, ୟାକୁ ଦେଖିବା ଦରକାର ଛୁଆମାନେ, ହେଲା ନା? ତାହେଲେ ଟୁ ମୁଁ କ'ଣ ଲେଖିବି ଛୁଆମାନେ? ପ୍ରଥମେ ମୁଁ ଏଠାରେ ଲେଖିବି ଟୁ, ଏଠି ଏଭଳିଆ ଲେଖିବି ଟୁ, ହେଲା ଛୁଆମାନେ? ଲେଖିଛି ମୁଁ ଏମିତି ଟୁ ଲେଖିବି। ତାପରେ ଠିକ୍ ତା ତଳକୁ ଦି ହେଡ଼ମାଷ୍ଟର, ଇଏ ହେଡ଼ମାଷ୍ଟରଟା ବଡ଼ ଏଚ୍ରେ ଆସିବ, ଦେଖ, ଟୁ ଦି ହେଡ଼ମାଷ୍ଟର, ହେଲା ଛୁଆମାନେ? ଏମିତି ଲେଖିବି, ହେଲା ନା? ତାପରେ କମା ଦେଇକି ତୁମର ସେ ଏଇଟା ତ ଅଫିସର ହେଲା ନା ହେଡ଼ମାଷ୍ଟର। ଏବେ କି ହାଇସ୍କୁଲ ତୁମ ଅଫିସଟା, ଏଠି ଅଫିସଟା ହେବ ନା? ସପୋଜ କ'ଣ ତୁମର ରାଣୀ ଲକ୍ଷ୍ମୀବାଇ ହାଇସ୍କୁଲ, ରାଣୀ ଲକ୍ଷ୍ମୀବାଇ, ବୁଝୁଛ ମାନେ? ଲେଖନି ବର୍ତ୍ତମାନ, ମୁଁ ଟାଇପ୍ କରିବି ଲକ୍ଷ୍ମୀବାଇ ହାଇସ୍କୁଲ, ହେଲା, ଲକ୍ଷ୍ମୀବାଇ ହାଇସ୍କୁଲ, ବାସ୍ ୟାକୁ ଲେଖିଦେଲ, ହେଲା ଛୁଆମାନେ? ଦେଇ ସେ ସ୍ଥାନଟା ଲେଖିବ। ଏବେ ସ୍ଥାନଟା ଲେଖିବ। ସ୍ଥାନ କ'ଣ ହେଲା? ସ୍ଥାନ ଛୁଆମାନଙ୍କୁ ମୁଁ ତୁମକୁ କହିଛି ଇଏ କୋଶଳଦା।
ତାହେଲେ ଏଠାରେ କ'ଣ ଲେଖିବ? କୋଶଳଦା। ହେଲା ନା? କୋଶଳଦା, ବସ୍ ହେଇଗଲା। ଏକ ପାଖାପାଖି ତୁମର ଏଡ଼ିଟିଂରେ ହିଁ ପାଇଯିବ, ବୁଝିଲା ନା? ତାହେଲେ ଟୁ ଲେଖିଲା ପରେ କ'ଣ ଲେଖିବ? ଟୁ ଲେଖିଲା ପରେ ଏଠି ଅଫିସରର ନାଁ, ସେ ଅଫିସର କିଏ, ବିଡ଼ିଓ ନା କଲେକ୍ଟର ନା ହେଡ଼ମାଷ୍ଟର, ଏଠି ଲେଖିଲ। ତାପରେ ସେ ଅଫିସଟା ଲେଖ, ସେ କେଉଁଠିକାର ଅଫିସଟା, ସେଇଟା ତୁମର ହେଲା ଇଏ ରାଣୀ ଲକ୍ଷ୍ମୀବାଇ ହାଇସ୍କୁଲ। ତାପରେ କ'ଣ ଲେଖିବ ଛୁଆମାନେ? ତାପରେ ଲେଖିବ ସେ ଅଫିସଟା କେଉଁଠି ଅଛି, ଯିଏକି ତୁମର ଏଠାରେ କୋଶଳଦା ମୁଁ ଲେଖିଛି, ରାଇଟ୍? ଏମିତି ଲେଖିବା, ଦେଖ ଲେଖିବା। ଇଏ ଦେଖ ଛୁଆମାନେ, ମୁଁ କେମିତି ଲେଖିଲି। ପ୍ରଥମେ ଲେଖିଲି ଟୁ, ଠିକ୍ ତା ତଳକୁ ଦି ହେଡ଼ମାଷ୍ଟର। କାହିଁକି ମୁଁ କହିଛି ଛୁଆମାନେ, ପ୍ରଥମ ଟୁପରେ ସେ ଅଫିସରକୁ ଆଡ୍ରେସ୍ କରିବାକୁ ହେବ। ଏଠି ଯଦି ଶୁଣ, ଆଉ ଆପ୍ଲିକେସନ୍, କୌଣସି ଆପ୍ଲିକେସନ୍ ଭୁଲି ହେବନି। ଏଠି ଯଦି ବିଡ଼ିଓ ହେଇଥିବ, ତାହେଲେ ବିଡ଼ିଓ ଲେଖିଥାନ୍ତେ ଛୁଆମାନେ। ଏଠି ହେଡ଼ମାଷ୍ଟର ଅଛି, ମୁଁ ଏଠାରେ ହେଡ଼ମାଷ୍ଟର ଲେଖିଦେଲି, ରାଇଟ୍ ଛୁଆମାନେ? ଏବେ ଅଫିସରକୁ ଇଏ କଲା ପରେ, ଆଡ୍ରେସ୍ କଲା ପରେ ଏବେ କ'ଣ ହେବ? ଏବେ ସେ ଅଫିସର ନାମ ତୁମକୁ କରିବାକୁ। ସେ ଅଫିସର ନାମ କ'ଣ ହେଲା? ହାଇସ୍କୁଲ ହେଲା ନା, ରାଣୀ ଲକ୍ଷ୍ମୀବାଇ ହାଇସ୍କୁଲ। ଏଠାରେ ଦେଖ, ମୁଁ ରାଣୀ ଲକ୍ଷ୍ମୀବାଇ ହାଇସ୍କୁଲ ଲେଖିଦେଲି। ଏବେ ସେ ଏଇ ଇଏ ହେଲା ତୁମର ସେ ଅଫିସର ନାମ। ଏବେ ଅଫିସର ନାମ ଲେଖିଲା ପରେ ତୁମେ ସେ ଅଫିସଟା କେଉଁଠି ଅଛି, ଲେଖା ହେଇଛି ତୁମର କୋଶଳଦା। ଯଦି ଡିଷ୍ଟ୍ରିକ୍ଟ ବି ଦେଇଥାନ୍ତା, ତାହେଲେ ଡିଷ୍ଟ୍ରିକ୍ଟ ବି ଲେଖିଥାନ୍ତ, ହେଲେ ଦିଆ ହୋଇନାହିଁ, ଦିଆ ହୋଇନାହିଁ, ଲେଖିବା ନାହିଁ, ରାଇଟ୍? ଇଏ ହେଲା ତୁମର ହେଇଗଲା ଛୁଆମାନେ, ଯାହାକି ତୁମ 1 ନମ୍ବର ପାଇଗଲେ। ଏତିକି ତ ପାରିବ ଛୁଆମାନେ, କାହିଁକି ସ୍କୁଲ ନାମଟା ଦିଆହେଇଛି, ଆରାମସେ କରିବ ନାଇଁ, ଏତିକି କରିପାରିବ। ଏତିକି ମିଳିଗଲା ଛୁଆମାନେ, 1 ନମ୍ବର ପାଇବାର ତୁମେ ଯୋଗ୍ୟ ଅଟେ। ଆଉ ଭଲ ପିଲାମାନେ ତ ବେଶୀ ପାଇପାରିବ, ଯେଉଁମାନେ ଜାଣିଛ, ରାଇଟ୍ ଛୁଆମାନେ? ନେକ୍ସଟ ଯିବା। ଏବେ କ'ଣ ଲେଖିଲେ? ଏବେ ନେକ୍ସଟ ପ୍ୟାଟର୍ନ କହିଲା, ଏବେ ଥ୍ରୋ ଦି କ୍ଲାସ୍ ଟିଚର। ଏହାକୁ କିଛି ସାର୍ ମାନେ ଟେଷ୍ଟ ବାଲା କିଛି ଲେଖୁଛନ୍ତି ଆଉ କିଛି ବାଲା ଲେଖୁନାହାନ୍ତି। 2 ଦିନ ପରେ ଦେଖିବ, ତୁମ ସାର୍ମାନେ ବି କହିବେ, ଆଉ ଏଇଟା ଲେଖାଯାଉନାହିଁ। ମୁଁ ବହୁତ ଥର କହିନା ଛୁଆମାନେ, ପୂର୍ବ ଭିଡ଼ିଓ ଦେଖିଥିବ, ଥ୍ରୋ ଦି କ୍ଲାସ୍ ଟିଚର ଲେଖାଯାଉନି ମାନେ କିଏ ଲେଖୁନାହିଁ? ଥ୍ରୋ ଦି କ୍ଲାସ୍ ଟିଚର ଲେଖିଦେବା। ଇଏ ଦେଖ ଛୁଆମାନେ, ମୁଁ ଥ୍ରୋ ଦି କ୍ଲାସ୍ ଟିଚର ବି ଲେଖିଦେଲି, ରାଇଟ୍ ଛୁଆମାନେ? ଏବେ ଛୁଆମାନେ, ତୁମେ ଏକରୁ ଅଧିକା ନମ୍ବର ପାଇବାର ଯୋଗ୍ୟ ଆସିଗଲ। ତୁମେ କହିବ, ସାର୍, ଆଉ କିଛି ରୋଜଗାର କରିହେବନି କି? କରିହେବ ନା। ଦେଖ, ଏବେ ନେକ୍ସଟ କ'ଣ ଲେଖିବ ତୁମେ? ସାବ୍ ମାନେ ସବଜେକ୍ଟ। ଏହା ଲେଖିବା ବି ଜରୁରୀ ଅଟେ ଛୁଆମାନେ, କାହିଁକି ବଡ଼ ବଡ଼ ଲୋକମାନଙ୍କର ଏତେ ବଡ଼ ଆପ୍ଲିକେସନ୍ ପଢ଼ିବାର ସମୟ ନଥାଏ ଛୁଆମାନେ। ତେଣୁ ସାବ୍ ଲେଖିବା ତୁମ ପାଇଁ ଜରୁରୀ ଅଟେ। ଏବେ ମନରେ ପ୍ରଶ୍ନ, ସାର୍, ଇଏ ସାବ୍ ଆମକୁ ମିଳିବ କେଉଁଠି? ଆମେ ତ ଜାଣିନୁ କେଉଁଠି ସବଜେକ୍ଟ କେଉଁଠି କରିବା। ଭେରି ସିମ୍ପଲ୍ ଛୁଆମାନେ, ନେକ୍ସଟ ପ୍ରିପୋଜିସନ୍କୁ ଖୋଜିବା, ତାପରେ ପ୍ରିପୋଜିସନ୍ ପ୍ଲସ୍ ଭର୍ବ ଦେଖିବ। ଏଠି ଫର୍ ବି ହେଇପାରେ ଛୁଆମାନେ, ଫର୍ ପ୍ଲସ୍ ଭର୍ବ ହେବ, ନହେଲେ ଟୁ ପ୍ଲସ୍ ଭର୍ବରେ ଆସିବ, ରାଇଟ୍ ଛୁଆମାନେ? ତା ଟୁ ଏଲାଉ you, ଇଏ ଏଇ ଯେଉଁ ସେକେଣ୍ଡ ଟୁ ମୁଁ କହିଥିଲି ତୁମର ସାବରେ ଯିବ, ଆଉ ଫାର୍ଷ୍ଟ ଟୁ ତୁମେ ଦେଖ ଛୁଆମାନେ, ଇଏ ତୁମର ହିଡ଼ିଂରେ ଗଲା। ଦେଖିଥିଲେ, ବୁଝେଇଥିଲି ଛୁଆମାନେ? ତେବେ ଇଏ ଯେଉଁ ଆସିଲା ତୁମର, ଇଏ ହେଲା ତୁମର heading, allow you to go on a picnic, ହେଲା ନା? ତାହେଲେ କିଛି କରିବାର ନାହିଁ, ବାସ୍ ଏଠି ସାବ୍ ଲେଖିଦେବା, ଏଠି ସାବ୍ ଲେଖିଦେବା, ବ୍ରେକେଟ୍ ମାରିକି ରିକ୍ୱେଷ୍ଟ କରିଦେବା ବା ରିକ୍ୱେଷ୍ଟିଂ ଯାହା ଲେଖ, ହେଲା ଛୁଆମାନେ? ରିକ୍ୱେଷ୍ଟ ଲେଖିଦେବା। ତାପରେ ଏଠି ରିକ୍ୱେଷ୍ଟ ଟୁ, ଏଇଟା ଉତାର ଟୁ ଏଲାଉ ୟୁଟା କ'ଣ ହେଲା? ଆସ୍ ହେଲା, to go on a picnic ବନେଇବା ଛୁଆମାନେ। ଏବେ ଛୁଆମାନେ ଦେଖ, ମୁଁ ଲେଖିଦେଲି request to allow us gone. ଏଇଟା କେଉଁଠି ଥିଲା ଛୁଆମାନେ? ଏଠାରେ ଥିଲା ଛୁଆମାନେ। ଖାଲି ୟୁଟା ମୁଁ ଏଠାରେ ଆସ୍ ଲେଖିଦେଲି, ଆଉ ବାକି ତ ଉତାର ଦେଇଛି, ହେଲା ଛୁଆମାନେ? ହଁ, ଯେଉଁ ପିଲାମାନେ ଲେଖିଥିଲେ, ସାର୍, ଏଠି ଫୁଲ୍ ଷ୍ଟପ୍ ଦେବା କି ନାହିଁ, ସେମାନେ ସେଣ୍ଟେନ୍ସ ହେଲେ ଫୁଲ୍ ଷ୍ଟପ୍ ଦେବ, ନ ଦେଲେ ବି ଚାଲିବ। କାହିଁକି ଏଠି ଫୁଲ୍ ପୁରା ସେଣ୍ଟେନ୍ସ ତ ଲେଖାଯାଏନି, ଗୋଟେ ଫ୍ରେଜ୍ ଲେଖାଯାଏ, ବୁଝିଲେ ଛୁଆମାନେ? ଗୋଟେ ଫ୍ରେଜ୍ ଲେଖାଯାଏ, ରିକ୍ୱେଷ୍ଟ ଟୁ ସମଥିଙ୍ଗ ଏମିତି ଲେଖା ହୁଏ। ତାହେଲେ ଏଠି କିଛି ଦରକାର ନୁହଁ ତ ଫୁଲ୍ ଷ୍ଟପ୍, ସେଣ୍ଟେନ୍ସ ହିଁ ଫୁଲ୍ ଷ୍ଟପ୍ ଦେବା ଦରକାର। ଆଉ ଏଠି ସେଣ୍ଟେନ୍ସ ତ ପୁରା ଲେଖାଯାଏ ନାହିଁ, ରାଇଟ୍ ଛୁଆମାନେ? କାହିଁକି ଏଠି ସର୍ଟ ଲେଖିବ, ସେଣ୍ଟେନ୍ସ ତ ଲେଖନ୍ତିନି, ସର୍ଟରେ ଲେଖନ୍ତି, ରାଇଟ୍ ଛୁଆମାନେ? ଏବେ ନେକ୍ସଟକୁ ଯିବା। ଏବେ ମନରେ ପ୍ରଶ୍ନ, ସାର୍, ଏହା ଉପରେ ଆମେ କ'ଣ ଲେଖିବୁ? ଆଚ୍ଛା, ତୁମେମାନେ ଏବେ ୱାନ୍ ହାଫ୍ ଛୁଆମାନେ ବା ଦୁଇ ପାଖାପାଖି ପାଇବାର ଯୋଗ୍ୟ ହେଇଗଲା। ମୁଁ କହିଥିଲି ନା, ନମ୍ବର ଧୀରେ ଧୀରେ ପାଇଯିବ ଛୁଆମାନେ, ଏତିକି ତ ହେଇଯିବ ନା। ଏବେ ନେକ୍ସଟ ପାଠକୁ ଯିବା। ଏବେ ଏଠି ତୁମକୁ ହିଡ୍ କରିବାକୁ ପଡ଼ିବ, ହେଲା ନା? ଆଡ୍ରେସ୍ କରି ଲେଖିବାକୁ ପଡ଼ିବ। ହେଲା କ'ଣ? ସାର୍ ଲେଖିକି କରିବ, ମହାଶୟ। ତାପରେ କମା ଦେଇ ଏଠି ତୁମେ ଲେଖିବ ୱିଥ୍ ରେସ୍ପେକ୍ଟ, ଯେଟା ମୁଁ ପ୍ରତ୍ୟେକ ଆପ୍ଲିକେସନରେ ଲେଖେ। ମୁଁ କହିଥିଲି ନା ମନେ ରଖିବାକୁ, ଛୁଆମାନେ ରଖିଛ? ସେଇଟା ଉତ୍ତର ଦେବ ଛୁଆମାନେ। ହେଡ଼ମାଷ୍ଟର ବୋଲ ଆସିଲା, ଯେତିକି ଆସିଲା ସେଇଟା ଉତ୍ତର, ସେଇଟା ମୁଖସ୍ଥ କରିଦେବ ସେଇଟା, ରାଇଟ୍? ମୁଖସ୍ଥ କରିଦେବ। ଯେକୌଣସି ହେଡ଼ମାଷ୍ଟର ବୋଲ ଆସିଲା, ଯାହା କରିବାକୁ ସେଇଟା ଉତ୍ତର ଦେବ। ମୁଁ କ'ଣ କହିଥିଲି? କହିଥିଲି, "Sir, with due respect, I with respect and humble submission, I beg to state that I am a student of dash class of roll number class dash roll number dash," ଏମିତି କହିଥିଲି, of your school. ଏହା ମୁଁ କହିଥିଲି ନା, ପ୍ରତ୍ୟେକ ଆପ୍ଲିକେସନରେ ମୁଁ ଏହା ରିପିଟ୍ କରୁଛି, ଚେଞ୍ଜ କରୁନି। କାହିଁକି? କିଛି ପିଲାମାନେ ଏହାକୁ ଧରିବେ ନିଶ୍ଚିତ, ଆଉ ସେଟା ଶିଖିବେ ସେମାନେ ନିଶ୍ଚିତ ଭାବରେ। ବଦଳାଇ ଦେବି ହେଲେ କିଛି ପିଲା ଯେଉଁମାନେ ଏଟାକୁ ଅଡ଼ୁଆ ଲାଗିବ, ହେଲା ନା? ରିପିଟ୍ କରିବା ହିଁ ଭଲ। ସେଇଟା ହିଁ ହେଡ଼ମାଷ୍ଟର ବାଲା ଆସିଲା ପରେ ସେଟାକୁ ଉତାର, ନମ୍ବର ଆସିବ ଗ୍ୟାରେଣ୍ଟି। ପିଲାମାନେ ଦେଖ, ପରୀକ୍ଷାରେ ନିୟମିତ ମୋ ଭିଡ଼ିଓ ଦେଖ। ନମ୍ବର ଯଦି ନ ଆସିଛି, ତାପରେ କମେଣ୍ଟରେ ପରୀକ୍ଷା ସରିଗଲା ପରେ ଲେଖିଦେବ, ସାର୍ ରେଜଲ୍ଟ ଆସିଲା ପରେ ଆପଣଙ୍କର ଭିଡ଼ିଓ ଦେଖିଥିଲି, ଏମିତି କେତେ ଲେଖା ହେଲାନି ବା ନମ୍ବର ତୁମର ଆସିଲାନି ବେଶୀ, ସେମିତି ହେବ ନାହିଁ। ଛୁଆମାନେ ଲେଖିବା ତାହେଲେ କ'ଣ ଲେଖିବା? ସାର୍ ବନେଇବା, ଏଇଠୁ ଲେଖିବା, ଠିକ୍ ୟା ତଳକୁ କରିଦେବା, ହେଲା? ସାର୍ ବନେଇବା। ମୁଁ କ'ଣ ଲେଖିଲି ଦେଖ। ଏହା ଛୁଆ ମାନେ କ'ଣ ପୁରା ଉତାରିବାକୁ ମୁଁ କହିଥିଲି ତୁମକୁ, ମୁଖସ୍ଥ କରିବାକୁ କହିଥିଲି ଛୁଆମାନେ। ଏତିକି ତ ମୁଁ ଶିଖେଇଦେଲି, ଏତିକି କେମିତି କରିବ ମୁଁ ଶିଖେଇଦେଲି ନା। ଏହାକୁ ବି ତୁମକୁ ଉତାରିବାର ଅଛି। ଯେକୌଣସି ହେଡ଼ମାଷ୍ଟର ବାଲା ଆପ୍ଲିକେସନ୍ ଆସିଲା, ବାସ୍ ଏହାକୁ ଲେଖ, ହେଲା ଛୁଆମାନେ? କାହିଁକି ହୁଏତ ପାରିବ କି ନ ପାରିବ ତା ପରବର୍ତ୍ତୀ ଏତିକି ଲେଖିଦେବ ହେଲେ ବି ତୁମକୁ ଦୁଇ ହାଫ୍ ତ ମିଳିଯାଉଛି। ମାନେ ସାର୍ ମାନେ ଭାବିବେ ନା, ପିଲାଟା ଜାଣିଛି ଟିକେ ଅଧେ, ନମ୍ବର ଟିକେ ଦେଇଦେବା। ଆଉ କିଛି ଲେଖିବନି ତ ନମ୍ବର ମିଳିବ କୁଆଡ଼େ? ତେଣୁ ଏହାକୁ ମୁଖସ୍ଥ କରିଦିଅ ପୁରା, ହେଲା ନା? ପଢ଼ିଯାଅ ଛୁଆମାନେ। ସାର୍ ଲେଖିଲି, କମା ଦେଲି, "With due respect and humble submission, I beg to state that I am." ଏବେ I M ମାନେ ଏଠି ତୁମ ନାଁ ଲେଖିବ ନାହିଁ, ତୁମ ନାଁ ଛୁଆ ଲେଖିବାର ନାହିଁ। ଏଠାରେ ଲେଖା ହେଇଛି କ'ଣ? ଇଏ ଶୁଭଶ୍ରୀ, ଶୁଭଶ୍ରୀ ଇଏ ବେହେରା, ଇଏ ଶୁଭଶ୍ରୀ ବେହେରା। ଏଠାରେ ଲେଖିବ I M Subhashree Behera, ଏଠି ଲେଖିଦେଲ, ହେଲା ଛୁଆମାନେ? ଦି କ୍ଲାସ୍, ଏଟା ତୁମେ ଲେଖିବ ତୁମର କ୍ଲାସ୍ ଲେଖିବ ଏଠି କ୍ଲାସ୍ 1 12, କ୍ଲାସ୍ 10, ରାଇଟ୍? ଏବେ ରୋଲ୍ ନମ୍ବର ତୁମେ ଯାହା ହେଲେ ପକାଇଦେବ, ମନ ଇଚ୍ଛା। ତୁମ ରୋଲ୍ ନମ୍ବର ବି ପକାଇଦେବ। ମନେକର 1 ହେଇଛି ତାହେଲେ 1 ଲେଖିଦିଅ, 2, ମନ ଇଚ୍ଛା କିଛି ସେମିତି କିଛି ନାହିଁ, ଯାହା କିଛି ଗୋଟେ ରୋଲ୍ ନମ୍ବର ପକାଇଦିଅ, ହେଲା ନା? ଆଉ ନ ପକାଇଲେ ବି ହେଇଥାନ୍ତା, ତାହେଲେ ରୋଲ୍ ନମ୍ବର ବି ଲେଖିବାର ଥିଲାନି, ହେଲା ନା? ଏମିତିକା ତ କ୍ଲାସ୍ରେ ରୋଲ୍ ନମ୍ବର ବି ଲେଖିବା ଜରୁରୀ ଅଟେ, କ୍ଲାସ୍ କହୁଛ ମୋତେ, ହେଲା ସେମାନେ? ତାପରେ ଅଫ୍ your prestigious institution, ଇଏ ପ୍ରେଷ୍ଟିଜିୟସ୍ ଇନଷ୍ଟିଟ୍ୟୁସନ୍, ହେଲା ନା? ଇଏ ହେଲା ନା? ଆଉ ପ୍ରେଷ୍ଟିଜିୟସ୍ ହାଇସ୍କୁଲ ଲେଖିଦେଲି, ରାଇଟ୍ ସେମାନେ? ଏବେ ପିଲାମାନଙ୍କ କିଛି ମନରେ ପ୍ରଶ୍ନ ଆସିବ, ସାର୍ ଏବେ କ'ଣ ହେବ, ଆମେ ତ ଜାଣିପାରୁନାହୁଁ ସାର୍, ଏବେ କ'ଣ ହେବ, ଏପରେ କ'ଣ ଲେଖିବା? ଏବେ ତୁମକୁ ଛୁଆମାନେ ତୁମକୁ କାରଣ ଲେଖିବାକୁ ପଡ଼ିବ। କାରଣ କ'ଣ ନା ତୁମମାନେ ପିକନିକ୍ ଯିବାକୁ ଚାହୁଁଛ ଛୁଆମାନେ, ତୁମମାନେ ପିକନିକ୍ ଯିବାକୁ ଚାହୁଁଛ। ଏଠି ଦେଖ, ରାଇଟ୍? ଏଠାରେ ଏବେ କିଛି ବାହାନା ବନେଇବାକୁ ପଡ଼ିବ। କ'ଣ? ତୁମେ ବହୁତ ଦିନ ହେଲା ପିକନିକ୍ ଯାଉ ବା ଏହା ପିକନିକ୍ ସିଜନ୍ ଚାଲିଛି, ଆଉ ଅନେକ ପିଲା ଲୋକମାନେ ଯାଉଛନ୍ତି, ପ୍ରତ୍ୟେକ ହାଇସ୍କୁଲ ମାନେ ଯାଉଛନ୍ତି, ଆମେମାନେ ଯାଇପାରୁନୁ। ବା ଏମିତି ବି ଲେଖିପାରିବ, କରୋନାରୁ ଆଉ ଆମେ ତ ପିକନିକ୍ ହେଇ ଯାଇନୁ, ହେଲା ନା? ଆମ ସ୍କୁଲ ପିକନିକ୍ ହେଇ ଯାଇନି, ଏମିତି କିଛି ହେଲା। ପ୍ରଥମେ ଲେଖିବା ଯେ ଆମେମାନେ ଏବେ ପିକନିକ୍ ସିଜନ୍ ଚାଲିଛି। ଆଚ୍ଛା, ମାନେ ଆଗରେ ଲେଖିବା, sir, the picnic season is in full swing, ପୁରା ମାତ୍ରାରେ ଜୋରରେ ଚାଲିଛି। ତାହେଲେ ସେଇଟା ଆଗରେ ମୁଁ ଲେଖିଦିଏ, picnic season is in full swing, ପୁରା ମାତ୍ରାରେ ଏବେ ଚାଲିଛି ପିକନିକ୍ ସିଜନ୍ ଲେଖିଦେବା। ସରଳ ସେଣ୍ଟେନ୍ସ ବନେଇଲା ବେଳେ ସାଦା ସାଦା ବାକ୍ୟ ବନାଅ, କମ୍ପ୍ଲେକ୍ସ କମ୍ପାଉଣ୍ଡ ବନେଇବା ଦରକାର ନାହିଁ। ଯେଉଁମାନେ ଜାଣିନ ସେମାନେ ସାଦା ସାଦା ବାକ୍ୟ ଭାବିକି ଲେଖିବ। ହେଲେ ତୁମେମାନେ ଜାଣିଛ, ଯେଉଁମାନେ ବେଶୀ ସେଣ୍ଟେନ୍ସ ବନେଇବାକୁ ଜାଣିନାହାନ୍ତି ସେମାନେ କମ୍ପ୍ଲେକ୍ସ ସେଣ୍ଟେନ୍ସ ହିଁ ଭାବନ୍ତି, ମୁଁ ଦେଖିଛି ପିଲାମାନଙ୍କୁ, ହେଲା ନା? ଏନିୱେ ତୁମେ ସାଦା ସାଦା ବାକ୍ୟ, ସରଳ ବାକ୍ୟ ଭାବିବ। କ'ଣ ଭାବିବି? Picnic season is in full strength or full strength ବା is going on, ଯାହା ଲେଖିଦେବା। କ'ଣ ଲେଖିଲ ଛୁଆମାନେ? Sir, the picnic season is in full swing, picnic season ପୁରା ମାତ୍ରାରେ ଚାଲିଛି ଏବେ। ଆଉ କ'ଣ ଲେଖ ତାପରେ? କରୋନା ଠାରୁ ଆମ ସ୍କୁଲ, କରୋନା ଠାରୁ ଆଉ ଆମ ସ୍କୁଲ କେବେ ବି ତାପରେ ଆଉ କେବେ ବି ପିକନିକ୍ ଯାଇନାହିଁ। ତାହେଲେ our school did not attend any picnic since corona, ହେଲା ନା? ଏମିତି କିଛି ବନେଇବା ଛୁଆମାନେ। ତାହେଲେ ବା ଏମିତି ଲେଖିବା, ଆମମାନଙ୍କୁ ସୁବିଧା ପିକନିକ୍ କରୋନା ଠାରୁ ଆମକୁ ଆଉ ପିକନିକ୍ ଯିବା ଚାନ୍ସ ମିଳି ନାହିଁ ବା ଆମର ସ୍କୁଲ ଯାଇନାହିଁ, ହେଲା ଲେଖିବା। ବା ଆୱାର କ୍ଲାସ୍, ହେଲା, our class students did not go but did not have been blessed to go on a picnic since corona time. ଏଆଡ଼ୁ ଏଟା ଏଆଡ଼ୁ ବନେଇବା। ତାହେଲେ ଆମର ପିଲାମାନେ ସୌଭାଗ୍ୟ ବା ଆମ କ୍ଲାସ୍ ପିଲା ସୌଭାଗ୍ୟ ପାଇନାହାନ୍ତି ଇଏ ଯିବା ପାଇଁ, ପିକନିକ୍ ଯିବା ପାଇଁ କରୋନା ଠାରୁ। ଆୱାର ସ୍କୁଲ ବା ଆୱାର କ୍ଲାସ୍ ଲେଖ ବେଟି, ସ୍କୁଲକୁ ପୁରା ନିଅନି, ଏତେକା ପିଲା ଯିବେ ହେଲେ ଅଣ୍ଟିବନି ନା, ଗୋଟେ କ୍ଲାସ୍କୁ ନିଅ, ତୁମ କ୍ଲାସ୍ 10କୁ ଧର। ତାହେଲେ ଆୱାର ସେକ୍ସନ୍ ବା our class 10 student have not been ବା did not have been blessed to Go on a picnic since corona ଲେଖିଦେବା। ଲେଖିଲି ଛୁଆମାନେ। ତାହେଲେ ମୁଁ ଦେଖ ଏଠି କ'ଣ ଲେଖିଲି? Our class 10 students did not have been blessed to go on a picnic since corona time. Corona ସମୟଠାରୁ ଆମ କ୍ଲାସ୍ର ପିଲାମାନେ, କ୍ଲାସ୍ 10ର ପିଲାମାନେ ଆଉ ପିକନିକ୍ ଯିବାର ସୌଭାଗ୍ୟ ହାସଲ କରିନାହାନ୍ତି। ହେଲା ହେଲା ଛୁଆମାନେ, ତୁମେମାନେ କୁହ, ସାର୍ ଆପଣ ତ କରିନାହାନ୍ତି କହିଲେ ତ ପ୍ରେଜେଣ୍ଟ ପରଫେକ୍ଟରେ କହିଲେ have V3। ଛୁଆମାନେ, ଏଇଠି ସିନ୍ସଟା ଲଗେଇବ ହେଲା ନା ଟିକେ, ଏଇ ଯେ ସିନ୍ସ ୱାର୍ଡ଼ଟା ଲଗେଇଛି ନା, ଏଇଟା ୟାକୁ ଲଗେଇଲେ ତ ପାଷ୍ଟର ପ୍ରିପୋଜିସନ୍ କୁହାଯାଏ, ୟାକୁ ପାଷ୍ଟରେ କରିବାକୁ ପଡ଼ିବ। ସେଇଠି ମୁଁ ପାଷ୍ଟ କରିଲି, ନହେଲେ ପ୍ରେଜେଣ୍ଟରେ ବି ଏଇଟା ଲେଖିବନ୍ତା। We have not been blessed to go on a picnic ହେଲା ଟିଲ୍ କରୋନା ଟାଇମ୍ ହେଲା ହେଇପାରିତା ନା, ସିନ୍ସ କରୋନା ଟାଇମ୍ ହେଲା, ହେଲା ନା? ତାହେଲେ ଏମିତି ବି କରୋନା ଟାଇମ୍ ବହୁତ ପାଷ୍ଟ ହେଇଯାଇଛି, ହେଲା ନା? ନେକ୍ସଟ ବାକ୍ୟ ଲେଖିବା। ବୁଝିଲା ଛୁଆମାନେ, କ'ଣ ଲେଖିଲେ ତାହେଲେ? Our class 10 student did not have been blessed to go on a passive ହେଇଗଲା ଛୁଆମାନେ, on a picnic since corona time ହେଇଗଲା। ଏବେ ଆଉ କ'ଣ ଲେଖିବା? ଅନେକ ପିଲାମାନେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆଉ କ'ଣ ଜାଗା ସିଲେକ୍ଟ କଲ ସେଟା ବି ଟିକେ ଲେଖିବା, ହେଲା ନା? ତାହେଲେ ଆୱାର ଫ୍ରେଣ୍ଡସ୍ ବା our friends are ବା all my friends are interested ବା our friends are interested and excited about it. ବହୁତ ଇଚ୍ଛୁକ ଅଛନ୍ତି, ପ୍ରବଳ ଇଚ୍ଛା ରହିଛି ତାଙ୍କର, ହେଲା। ବା ଏମିତି ଲେଖିପାରିବି, our friends are interested to go on a Khandagiri, go on a picnic to Khandagiri ଲେଖିବା ଏମିତି, ହେଲା। ଆଗେ ଲେଖିଦେବା, ଆମର ବନ୍ଧୁମାନେ ବହୁତ ଖୁସି ଆଉ ଇଚ୍ଛୁକ ଅଛନ୍ତି, ସେମାନେ are very much interested and excited to go Khandagiri ଲେଖିବା। ଦେଖ ଚାଣ, ମୁଁ ଲେଖିଦେଲି, ହେଲା। We are excited and interested to go Khandagiri. Khandagiri, go to Khandagiri ଲେଖିବ, ଗୋ ଖଣ୍ଡଗିରି, ହେଲା। ଆମେ ଖଣ୍ଡଗିରି ଯିବା ପାଇଁ ଆମେ ଏକ୍ସାଇଟେଡ଼ ଅଛୁ। ଏବେ ଖଣ୍ଡଗିରି ତୁମେ ଯିବ ହେଲେ ଛୁଆମାନେ, ଜାଗାଟା ତ ଲେଖିଦେଲ, ଏବେ ସେ ତା ବିଷୟରେ ଦୁଇଟା ବିଶେଷତ୍ୱ ତ ଲେଖିବାକୁ ପଡ଼ିବ, କାହିଁକି ଯିବ। ସେଠି କ'ଣ ଅଛି ନା ଶିଳାଲେଖ ଅଛି, ଷ୍ଟୋନ୍ ଇନସ୍କ୍ରିପସନ୍ ଅଛି, ଆଉ କ'ଣ ଥିଲେ ଜୈନ ଗୁମ୍ଫା ଅଛି, ଯେଗୁଡ଼ାକ ହିଷ୍ଟ୍ରିକାଲ ସିଗ୍ନିଫିକାନ୍ସ ବା ହିଷ୍ଟ୍ରିକାଲ ହେରିଟେଜ୍ ରହିଛି, ଐତିହାସିକ ଯେଉଁ ଗୁରୁତ୍ୱ ରହିଛି ବା ଐତିହ୍ୟ ଗୁଡ଼ିକ ସେଠି ସଞ୍ଚିତ ହୋଇ ରହିଛି, ରାଇଟ୍ ମାନେ? ଆଉ ପିଲାମାନଙ୍କର ଏଇଟା ଷ୍ଟଡି ଟୁର୍ ପାଇଁ ବି ଭଲ, ଶିଖିବାକୁ ଇଣ୍ଟରେଷ୍ଟ ମିଳିବ, ହେଲା। ଏମିତି କିଛି ଆମକୁ ଲେଖିବାକୁ ପଡ଼ିବ। ବା ଏମିତି ଲେଖି, this place has historical significance for study, ହେଲା, ବନେଇବା, ଏହା ଶିଖିବା ପାଇଁ କିଛି ମିଳିବ। ବା this place has significance, historical significance for study ବନେଇଦେବା ଛୁଆମାନେ। କ'ଣ ଲେଖିଛ ମାନେ? This place has historical significance for study. ଆଚ୍ଛା, ଯେଉଁମାନେ ହିଷ୍ଟ୍ରିକାଲି ଲେଖିବ ହେଲେ ତାହେଲେ ଇଏ ସିଗ୍ନିଫିକାଣ୍ଟ କରିବାକୁ ପଡ଼ିବ, ବୁଝିଲା ନା? ହିଷ୍ଟ୍ରିକାଲି ଏକ ଆଡ଼ଜେକ୍ଟିଭ କଲେ ତାହେଲେ ଇଏ ନାଉନ୍ ହେଲା। ତାହେଲେ this place has historical significance ହେଲା ଫର୍ ଷ୍ଟଡି, ଅଧ୍ୟୟନ ପାଇଁ, ହେଲା। ଆଚ୍ଛା, we have read only in book, ଖାଲି ଆମେ ବହିରେ ପଢ଼ିଛୁ, and we will get a chance to see it, ହେଲା ନା? ଆଚ୍ଛା, ଆଉ ଟିକେ ଏହା ଭିତରେ ଲେଖିଛେ ଏଇଟା କି ପାଇଁ ପ୍ରସିଦ୍ଧ, ହେଲା। ଏମିତି ଲେଖିପାରିବି, ଦି ଏକ୍ଜିଷ୍ଟେନ୍ସ, ଏହାର ଯେଉଁ ଉପସ୍ଥିତି, existence of stone inscription and caves of Jains, ଜୈନମାନଙ୍କର ଯେଉଁ caves are really what curious or really interesting or I will be eye catching ଲେଖିବା। ମାନେ ଦେଖ, ଏଠାରେ ଦି ପ୍ଲେସ୍ ଏଟା ଲେଖିଲି ସିଗ୍ନିଫିକାନ୍ସ, ଦେଖ ଏଟା ଦି ଏକ୍ଜିଷ୍ଟେନ୍ସ, ଏକ୍ସପିରିଏନ୍ସ ହେଇଗଲା, ସରି। ତାହେଲେ କ'ଣ? The existence of stone inscription and caves of Jains will really be eye catching. ତାହେଲେ ଟିକେ କ'ଣ ହେଲା, ଯେଉଁଠି ଯେଉଁ ପ୍ଲେସ୍କୁ ଯିବ ତା ବିଷୟରେ କିଛି ଲେଖିବାକୁ ନ ସାର୍ ତାହେଲେ ଜାଣିବେ ନା ପିଲାଟା ତା ବିଷୟରେ ତ ଜାଣିଛି ଟିକେ ଅଧେ, ଆଉ ସେଥିପାଇଁ କାରଣ ଲେଖିବାକୁ ପଡ଼ିବ ନା। ଯେଉଁ ଜାଗାକୁ ଯିବ ତା ଗୋଟେ ବିଶେଷତ୍ୱ ତ ଲେଖିବାକୁ ହିଁ ପଡ଼ିବ ଯେଉଁଠି ବି ଯାଅ। ଏନିୱେ, ଆମେ ବହିରେ ପଢ଼ିଛୁ, 6-7 କ୍ଲାସ୍ରେ ଥିଲା, କ'ଣ ପଢ଼ିଛୁ ଆମେ ଯେ ସେଠି ଜୈନ ଗୁମ୍ଫା ରହିଛି, ଆଉ କ'ଣ ରହିଛି? ଷ୍ଟୋନ୍ ଇନସ୍କ୍ରିପସନ୍ ରହିଛି, ଶିଳାଲେଖ ରହିଛି, ରାଇଟ୍ ମାନେ? ଏହା ଏବେ ଆଉ ଗୋଟେ ଦୁଇଟା ବାକ୍ୟ ଏବେ ଦେଖିବାକୁ ତୁମେ 60 ୱାର୍ଡ଼ ଲେଖିବାର ଅଛି ନା, 60 ୱାର୍ଡ଼ ପାଖାପାଖି ହୋଇଗଲା। ଏତିକି ଲେଖିଦେବ। ଆଉ ଦେଖି ଲେଖିଦିଅ, ଆମର PT sir ବି ଯିବେ ବା he is also agree with us on this trip, ହେଲା ନା? ତାପରେ ଆମେ ଲେଖିଦେବା, ବୁଝିଲା ନା? ଏମିତି ଲେଖିଦେବା। ବା ଆଉ ଗୋଟେ ବାକ୍ୟ ଯଦି ଏକ୍ସଟ୍ରା ଲେଖିବା ହେଲେ ଲେଖିବା ଏଠି ଯେ ଆମେ ଏହା ସବୁ ବହିରେ ପଢ଼ିଛୁ ଆଉ ଚାନ୍ସ ହେବ। ଏମିତି ମୁଁ 60 ୱାର୍ଡ଼ ତ ଆସିଗଲାଣି, ମୁଁ ଦେଖୁଛି ବଡି ପ୍ଲେରେ 1, 2, 3, 10ଟା ଲେଖା ଆସିପାରିଲି। କେତେ? 1, 2, 3, 4, ୟାକୁ ମିଶେଇ ଦେବା 60 ତ ଆସିଯାଉଛି। ଏମିତି ବି ବଡି ଫିଟିଂଟା ବି ଦେଖିଦିଅ, 1, 2, 3, 4, 5, 6, 7, 60 ୱାର୍ଡ଼ ଅଲରେଡ଼ି ହେଇଯାଉଛି, ହେଲା ନା? 60 ୱାର୍ଡ଼ କହିଛି, ବେଶୀ ଲେଖିବା ଦରକାର ନାହିଁ, ହେଲା ଛୁଆମାନେ? ଆଉ ଗୋଟେ ଲେଖିବା ତାହେଲେ, our class teacher is also agree with us ଲେଖିଦେବା। କ'ଣ ଲେଖିଛ ମାନେ? Our class teacher is also, ଟିକେ ଦେଖାଯାଉନି ଏଠି, our class teacher is also agree with us. ଏବେ ବାକି ଆମେ ଏଠି ଶେଷ କରିଦେବା। If will be granted, ତାହେଲେ ଏବେ ଆଉ ଗୋଟେ ବାକ୍ୟ ଲେଖିଦେବା। If will be granted our date and other କ'ଣ formality will be kept done or fee collection will be get started. ହେଲା। ଆଉ ଗୋଟେ ଲେଖିଦେବା, we are positively expecting your positive note to do the formality before going to picnic. ବନେଇଦେବା। କ'ଣ ଲେଖୁଛି ଛୁଆମାନେ? ଆଉ ଟିକେ ଲେଖିଦେଲି, we are looking forward to having. ଏବେ ଛୁଆମାନେ କହିବେ ଟୁ ପରେ ଭର୍ବ ଆଇଏନଜି ଆସିଲା। ଛୁଆମାନେ, ଲୁକ୍ ଫରୱାର୍ଡ଼ ଟୁ ପରେ ନା ନାଉନ୍ ସବୁବେଳେ ଆସେ, ସେଥିପାଇଁ ଏଠି ହେଭ୍ଟା ହେଭିଂ ହେଲା, ନହେଲେ ଟୁ ପରେ ଭର୍ବ ପ୍ଲେନ୍ ଥାଏ। Having your positive note to do fee collection. ଏବେ ମୁଁ ଲାଷ୍ଟଟା କ'ଣ କହିଛି ଛୁଆମାନେ? ଦେୟାରଫର୍ କହିକି ଉତାର ଦେବ, ବାସ୍। ହେଲା ଛୁଆମାନେ? ଏବେ ମୁଁ ଏଠି କ'ଣ ଲେଖିବି? ଦେୟାରଫର୍, ଯାହାକି ତୁମେ ଏଇଠୁ ଆରମ୍ଭ କରିଦେବ, ହେଲା। ଦେୟାରଫର୍ I period. ମୁଁ ପ୍ରତ୍ୟେକ ଆପ୍ଲିକେସନ୍ ଲେଖୁଛି, ଆଜି ବି ଲେଖିଦିଏ। ଏବେ ଏହା ତୁମ ପ୍ରତ୍ୟେକ ଆପ୍ଲିକେସନ୍ ଲେଖୁଛ ମାନେ ତୁମେ ପାରିବନି, ଏହା ନିଶ୍ଚିତ ଲେଖ। ବାକି ଏ ଯେଉଁ ବଡି ଫିଟିଂ ଦୁଇ ତିନିଟା ବାକ୍ୟ ସପୋଜ ତୁମେ ପାରିଲନି, ଯାହା ହେଲେ ଲେଖିଦେବ, ହେଲା। ଯଦି ହେବନି ହେଲେ ଆଉ ଏଟା ତ ମୁଁ ଶିଖେଇ ଦେଇଛି, ଏଠି ତ 1, 2 ନମ୍ବର ତ ତୁମେ ଏଠି ପାଉଛ, ହେଲା ନା? ଆଉ ବାକି ଏହାକୁ ମୁଖସ୍ଥ କର, ସବୁ ଆପ୍ଲିକେସନ୍ ତଳେ ଏଟା ଲେଖିଦେବ, ହେଇଗଲା ନା? ଯଦି ଯାହାକୁ ହେଉନି, ଆଉ ଯଦି ଜାଣିଛ ସର୍ଟକଟ୍ ଲେଖିବ, I will remain grateful to you if you grant our application. ଆଉ ଗୋଟେ ବାକ୍ୟରେ ବି ଶେଷ କରିହେବ। ତ ମୁଁ ଏଇଟା ଏଥିପାଇଁ ରିପିଟେଡ଼ଲି ଲେଖୁଛି, ଯେଉଁ ପିଲାମାନେ ଜାଣିନାହ ନା, ସେମାନେ କରି ହେଉନି, ସେମାନେ ଏକା ପ୍ରାକ୍ଟିସ୍ରେ ରଖିବ। ଆଉ ଏଟାକୁ ପ୍ରାକ୍ଟିସ୍ରେ ଆଉ ୟାକୁ ପ୍ରାକ୍ଟିସ୍ରେ, ହେଲା ନା? ହେବନି ବାସ୍ ଏକା ଉତାର ଦିଅ, ହେଲା। ଆଉ ନହେଲେ ଡାଇରେକ୍ଟ ସର୍ଟକଟ୍ରେ ଏଟାକୁ ଫିନିଶ୍ କରି ହେବ, କାହିଁକି 60 ୱାର୍ଡ଼ ଅଲରେଡ଼ି ଆମର ହୋଇସାରିଛି, ହେଲା ନା? ତାହେଲେ ମୁଁ କ'ଣ ଲେଖୁଛି ପଢ଼ିଦିଏ ପୁରା ବଢ଼ିଆ। Therefore I pray you to be good and kind enough to grant my application which asks your kind consideration and oblige, ହେଲା ନା? ବାସ୍। ଏବେ ଆମେ କ'ଣ ଲେଖିବା? ଏଠି ଲେଖିବା ଆମେ ୟୋର ଅବିଡ଼ିଏଣ୍ଟଲି, ଆଉ ଏଠି ସ୍କୁଲ ନାମ ଲେଖିବା, ତାପରେ ଡେଟ୍ ପକାଇବା, ରାଇଟ୍ ଛୁଆମାନେ? ବାସ୍ ଏତିକି ଫର୍ମାଲିଟି ଲେଖିଦେବା। ଆଉ ଦେଖ ଛୁଆମାନେ, ମୁଁ ଏଠି ୟୋର ଅବିଡ଼ିଏଣ୍ଟଲି ଲେଖିଲି। ଏବେ କ'ଣ ଲେଖିବା? ଏବେ ତୁମ ନାମ ଲେଖିବା। ତୁମ ନାମ ନାହିଁ ଛୁଆମାନେ, ଯାହା ତୁମର ଆପ୍ଲିକେସନ୍ ଦିଆଯାଇଛି ଏଠି ନାମଟା ଲେଖିବା। ଏଠାରେ ଛୁଆମାନେ ତୁମ ନାଁ କ'ଣ? ଶୁଭଶ୍ରୀ ବେହେରା। ଆଉ କ୍ଲାସ୍ 10 ରୋଲ୍ ନମ୍ବର ଯାହା କିଛି ଲେଖିବ ଏପଟେ, ହେଲା। ମୁଁ ଲେଖିଦିଏ ଏଠାରେ ଶୁଭଶ୍ରୀ, ଏଠାରେ ଶୁଭଶ୍ରୀ ବେହେରା ଲେଖିଦେବି। ଇଏ ଦେଖ ଛୁଆମାନେ, ଶୁଭଶ୍ରୀ ବେହେରା ଲେଖିଦେଲି। ଏବେ ଏଠି କ'ଣ ଲେଖିବି? ହେଡ଼ମାଷ୍ଟର, ହେଲା। ହେଡ଼ମାଷ୍ଟର ଲେଖିବି ଆଉ ରାଣୀ ଲକ୍ଷ୍ମୀବାଇ ହାଇସ୍କୁଲ, ତଳେ ଡେଟ୍ ଲେଖିଦେବି। ବନେଇବା। ଏବେ ଲେଖିଲି ୟୋର ଅବିଡ଼ିଏଣ୍ଟଲି ଆଉ ଇଏ ଶୁଭଶ୍ରୀ ବେହେରା, ହେଲା ଛୁଆମାନେ? ଏବେ ହେଡ଼ମାଷ୍ଟର ଲେଖିଲି ଏଠି ମୁଁ, ଦେଖି ତୁମ ସ୍କୁଲ ନାମ ଲେଖିଲ, ଦେଖି ଡେଟ୍ ଏଠି ଲେଖିଲ, ରାଇଟ୍ ଛୁଆମାନେ? ଆଉ ଡେଟ୍ଟା ବି କେଉଁଠିକାର ଦେବା ଦରକାର। ପିକନିକ୍ କେତେବେଳେ ଜାଣିଛ ମାନେ? ଡିସେମ୍ବର ଜାନୁଆରୀରେ। ତାହେଲେ ମୁଁ ଏଠି ଜାନୁଆରୀ 1 ତାରିଖରେ ପକେଇଛି। ମନ ଇଚ୍ଛା ଏବେ ମନ ଇଚ୍ଛା 12, 15, ମାନେ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର 11 ପକେଇବ ନାହିଁ, ହେଲା ନା? ଏହା ତୁମମାନେ ଧ୍ୟାନ ଦେବ ଛୁଆମାନେ, ରାଇଟ୍ ଛୁଆମାନେ? ଏବେ ମୁଁ ପଢ଼ିଦିଏ ପୁରା ଆଉଥରେ। ଇଏ ତୁମର ଆପ୍ଲିକେସନ୍ ଥିଲା ମୋଟାମୋଟି ଭାବରେ। ତାହେଲେ suppose you are Subhashree Behera, class 10, ହେଲା। ହଁ, ଏଠି ଆଉ ବାକି ଟିକେ କଥା ରହିଗଲା ତୁମେ ଏଠି ଟିକେ ଲେଖିଦେବ। ତୁମେ ଏଠି ତୁମେ ଇଏ କଲା ପରେ ତୁମର କ୍ଲାସ୍ 10 ରୋଲ୍ ନମ୍ବର ଏକା ସବୁ ଲେଖିଦେବ, ହେଲା ନା? ଲେଖିଦେବା ଏଠି। ଏଟା ଛୁଆମାନେ କ୍ଲାସ୍ 10 ଲେଖିଲି, ରୋଲ୍ ନମ୍ବର ତୁମେ ଯାହା ପକେଇଦେବ, ଯାହା ମାନେ ଏଠି ଯାହା ପକେଇଛ, ଏଟାରେ ରୋଲ୍ ନମ୍ବର ଯାହା ପକେଇଛ ମାନେ, ହେଲା। କେଉଁଠି? ଏଟାରେ ଯାହା ପକେଇଛ ବାସ୍ ଏଟାରେ ପକେଇବ ସେଇଟା, ବୁଝିପାରୁଛ ନା? ଏଟାରେ ଯାହା ରୋଲ୍ ନମ୍ବର ପକେଇଛ ଏଟାରେ ସେଇ ରୋଲ୍ ନମ୍ବର ପକେଇବ ନା ଅଲଟା ଅଲଟା କରିଦେବ, ହେଲା ନା? ଏବେ ପଢ଼ିଦେବା, ପୁରା ପୁରା କାହାଣୀ ପଢ଼ିଦେବା। କାଳେ ଯଦି ମୁଁ ଭୁଲ କରିଛି ନାଇଁ, ସ୍ପେଲିଂ ଫେଲିଂ ଦେଖିଦେବା। Suppose you are Subhashree Behera, class 10, Rani Lakshmibai High School, Kasalda, write an application to your headmaster requesting to allow you to go on a picnic. To ଆରମ୍ଭ କଲି, ଟୁ the headmaster, ଯେ କି ତୁମର ଅଫିସର, ୟାକୁ ଲେଖିଲି। ତାପରେ କ'ଣ ସେ ଅଫିସଟା ରାଣୀ ଲକ୍ଷ୍ମୀବାଇ ହାଇସ୍କୁଲ। ଏବେ ସେଟାର ପ୍ଲେସ୍, ଅଫିସଟା କେଉଁଠି ଅଛି? ଏଠାରେ। ତାପରେ ଥ୍ରୋ ଦି କ୍ଲାସ୍ ଟିଚର, ଯେମିତି ଏଜ୍ ୟୁଜୁଆଲ୍ ଲେଖିଲି। ୟାକୁ ତକୁ ତକୁ ଲେଖିବ ସାପ୍ଟା। ତାପରେ ୟାରକୁ ବାହାର କରିଦେବ ଛୁଆ।
ରିକ୍ୱେଷ୍ଟ ଟୁ, ଏଟାକୁ ମୁଁ କିନ୍ତୁ ସେକେଣ୍ଡ ଟୁ ମୁଁ କହିଥିଲି ନା, ସେକେଣ୍ଡ ଟୁ କରି request to allow us to go on a picnic. ତାପରେ ସାର୍ ଲେଖିଲ, କମା ଦେଇଦେଲି, ନ ଲେଖିଲେ ବି ଚାଲିବ। With due respect and humble submission, ଏଟାକୁ ମୁଁ ପ୍ରତ୍ୟେକ ଇଏରେ ଲେଖୁଛି। Beg to state that I am dash, ଏଠାରେ ତୁମର ନାମ ଲେଖିବ, ଯେ କି ତୁମର ଶୁଭଶ୍ରୀ ବେହେରା ନାମ ଏଠାରେ ଅଛି। ଇଏ ତୁମର ଏଠାରେ ଲେଖିବ। ତାପରେ ତୁମ କ୍ଲାସ୍ 10 ହେବ, ରୋଲ୍ ନମ୍ବର ସପୋଜ 7 8 ଯାହା ତୁମେ ଲେଖିବ, of prestigious high school. Sir, the picnic season is in full swing. Picnic season ପୁରା ଜୋରଦାରରେ ଚାଲିଛି। Our class 10 students did not have been blessed to go on a picnic since corona time. Corona ଠାରୁ ଆଉ ଯିବାର ତାଙ୍କ ସୌଭାଗ୍ୟ ତାଙ୍କୁ ପ୍ରାପ୍ତ ହୋଇନଥିଲା। We are excited and interested to go Khandagiri. ଆମେ ତ ବହୁତ ଇଚ୍ଛୁକ ଆଉ ମାନେ କ'ଣ ଆଉ ଖୁସି ଯେ ଆମେ ଖଣ୍ଡଗିରି ଯିବା ପାଇଁ ଆମେ ଇଚ୍ଛୁକ ଅଛୁ ଆଉ ବହୁତ ଏକ୍ସାଇଟେଡ଼ ଅଛୁ। This place has historical significance for study. ଆଉ ଏଇ ସ୍ଥାନଟା ଅଧ୍ୟୟନ ପାଇଁ ଆମର ବହୁତ ଗୁରୁତ୍ୱପୂର୍ଣ୍ଣ, ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ। The existence of stone inscription and caves of Jains will really be eye catching. ଆଉ ସେଠିକାର ଯେଉଁ ଇଏ ଅଛି, କ'ଣ ଛୁଆମାନେ, ଶିଳାଲେଖ ଆଉ ଜୈନ ଗୁମ୍ଫା ଅଛି, ସେଇଟା ରିଏଲି ଆଖି ଦୃଶ୍ୟ ହେବ ଲାଗେ। ତାପରେ our class teacher is also agree with us. ଆମ ଶ୍ରେଣୀ ଶିକ୍ଷକ ଆମ ତ ରାଜି ଅଛନ୍ତି। We are looking for to, ଏଠି ଫରୱାର୍ଡ଼ ଲେଖିଦେବା ଚାଲ। We are looking forward ହେଲା। We are looking forward to ପରେ ଏଠି ଲୁକ୍ ଫରୱାର୍ଡ଼, ଲୁକ୍ ଫର ମାନେ ଲୁକ୍ ଫର ମାନେ। We are looking forward to having your positive nod. ଆପଣଙ୍କ କ'ଣ ଏଫାର୍ମେଟିଭ୍ ବା ଅସ୍ତିବାଚକ ହଁ ଆମେ ଆପଣଙ୍କର ଚାହୁଁଛୁ। Nod to fee collection, to do fee collection start ହେବ ନା। ତାପରେ ଏହା ମୁଁ ମୁଖସ୍ଥ କରିବାକୁ କୁହେ। Therefore I pray you to be good and kind enough to grant my application, which asks your kind consideration and oblige. ତାପରେ ଏଠି କ'ଣ ଲେଖିବ? Your ଅବିଡିଏଣ୍ଟଲି ଶୁଭଶ୍ରୀ ବେହେରା, ତୁମ ନାଁ ଏଠି କ୍ଲାସ୍ 10 ଲେଖିଲ ଆଉ ରୋଲ୍ ନମ୍ବର ତୁମେ ଯାହା ବି ଡିସାଇଡ଼୍ କରିଛ ଲେଖିବ। ଏବେ ହେଡ଼ମାଷ୍ଟର ଲେଖିଲି, ଦେଇ ସ୍କୁଲର ନାମ ଲେଖିଲି ଆଉ ଡେଟ୍ ଗୋଟେ ପକାଇଦେବ। ଇଏ ତୁମର ଛୁଆମାନେ ମୋଟାମୋଟି ତୁମର କ'ଣ ଆପ୍ଲିକେସନ୍ ଥିଲା ଆଜିର। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଲେଖିବ ଛୁଆମାନେ। ଭଲ ଲାଗିଲା ଲାଇକ୍ କରିଦେବ ଆଉ ଭଲ ଲାଗିଲାନି ଡିସଲାଇକ୍ କରିଦେବ ଛୁଆମାନେ। ହେଇଗଲା ଇଏ ମୋଟାମୋଟି ଭାବରେ ତୁମର ଟ୍ରାନ୍ସଲେସନ୍। ବାଏ।